ନମସ୍କାର, ଓଡ଼ିଆ ହୋମ୍ ଆଣ୍ଡ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି, ଆଳୁ ଆଉ ଅମୃତଭଣ୍ଡାର ତରକାରୀ କରିକି ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟରେ ଲେଖିକି ଜଣାଇବେ ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ। ଏଠି ମୁଁ ଗୋଟେ ବଡ଼ ଆଳୁକୁ କାଟିକି ନେଇଯାଇଛି, ଛୋଟ ଅମୃତଭଣ୍ଡା ଗୋଟେ କାଟିକି ନେଇଛି, ବଡ଼ ପିଆଜ ଗୋଟେ ନେଇଛି। ଏଠି ମୁଁ ଅଦା, ରସୁଣ 10 କୋଲା ଆଉ ଗୋଟେ ଚାମଚ ଜିରାକୁ ବାଟିକି ନେଇଯାଇଛି, ଗୋଟେ ବଡ଼ ଟମାଟୋ ନେଇଛି ଆଉ ସୋରିଷ ତେଲ। ଏଠି ମୁଁ ଚିଙ୍ଗୁଡ଼ି 250 ନେଇଛି, ଏକୁ ଧୋଇକି ରଖିଦେଇଛି। ଏଠି ଗୋଟେ କଡ଼ା ବସେଇଛି। ଏଠି ଆମ କଡ଼ା ଗରମ ହେଲାଣି, ଏବେ ଆମେ ତେଲ ପକାଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି, ଏବେ ଆମେ ଅମୃତଭଣ୍ଡା ଆଳୁକୁ ଭାଜିଦେବା।
ସିଏ ତାଇବ ତମକୁ ଦବନି।
ଏବେ ଅମୃତଭଣ୍ଡା ଆଳୁ ଭଜା ହେଇଗଲାଣି, ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ମୁଁ ଏଠି ବଡ଼ ଚିଙ୍ଗୁଡ଼ି ନେଇଛି, ଏଠି ଛୋଟ ଚିଙ୍ଗୁଡ଼ି ବି ଆପଣ ନେଇକି କରିପାରିବେ।
18 10 19।
ଚିଙ୍ଗୁଡ଼ି ଭଜା ଆମର ଏବେ ହେଇଗଲାଣି। ଚିଙ୍ଗୁଡ଼ିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ତାକୁ ଭାଜି ନେବେ। ଏବେ ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା। ଏବେ ସେଇ କଡ଼ାରେ ଆମେ ତେଲ ଟିକେ ପକାଇଦେବା। ଏବେ ଫୁଟଣ ପକାଇବା। ଫୁଟଣ କମ୍ ୟୁଜ୍ କରିବେ ସବୁବେଳେ, ମାଛ ଦରକାର, ଯେକୌଣସି ମାଛ ହଉ ମାଂସ ହଉ, ଫୁଟଣ ସବୁବେଳେ କମ୍ ୟୁଜ୍ କରିବେ। ତାପରେ ଏଠି ଆମେ ପିଆଜକୁ ପକାଇଦେବା।
ଟମାଟୋ ପକାଇଦେବା। ଏବେ ଲଙ୍କା ଗୁଣ୍ଡକୁ ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ମସଲାକୁ ଯେଉଁ ବାଟିକି ରଖିଥିଲେ, ତାକୁ ପକାଇ ଦେଇକି ଭଲସେ କଷି ନେବା। ହଳଦୀ ଗୁଣ୍ଡ ପକାଇଦେବା। ମସଲା ଆମର ଏବେ କଷି ହେଲାଣି, ଦେଖନ୍ତୁ। ଏବେ ଆମେ ଅମୃତଭଣ୍ଡା, ଆଳୁ ଆଉ ଚିଙ୍ଗୁଡ଼ିକୁ ପକାଇ କଷିଦେବା। ବେଶୀ ପାଣି ଦେବେନି, ମିଡ଼ିୟମ୍ ସାଇଜ୍ର ଝୋଳ ରଖିବେ। ଏବେ ଦେଖନ୍ତୁ, ଆମ ତରକାରୀ ଫୁଟି ଆସିଲାଣି। ଏବେ ଆମ ତରକାରୀ ଫୁଟି ଆସିଲାଣି, ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏକୁ ଓହ୍ଲେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଅମୃତଭଣ୍ଡା ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଧନ୍ୟବାଦ।